ଭୁବନେଶ୍ୱର ଏମ୍ସ ନିକଟ ଦୀପକ ମେଡିକେୟାରରେ ଦୁଇ ଦୁର୍ବୃତ୍ତଙ୍କ ଉନ୍ମତ୍ତ କାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଔଷଧ ଦୋକାନ ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତ। ଘଟଣାରେ ଦୁଇ ଜଣ ଦୋକାନ କର୍ମଚାରୀ ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଏମ୍ସ ମେଡିକାଲରେ ଭର୍ତ୍ତି କରିଛନ୍ତି। ଆହତଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ତେବେ ଦୁଇ ଦୁର୍ବୃତ୍ତଙ୍କ ଭିତରୁ ଜଣଙ୍କୁ ଗିରଫ କରି ଖଣ୍ଡଗିରି ପୁଲିସ ତାଙ୍କୁ ଗିରଫ କରିଛି। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଅଛନ୍ତି। ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ପୁଲିସ ଅଧିକ ତଦନ୍ତ ଜାରି ରଖିଛି। ତେବେ ଦୋକାନ ଭଙ୍ଗାରୁଜା ପ୍ରକୃତ କାରଣ ଏବେ ଯାଏ ଅସ୍ପଷ୍ଟ ରହିଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଯେଉଁଠି ଦୋକାନ ଭଙ୍ଗାରୁଜା କରାଯାଇଛି। ଦୀପକ ମେଡିକେୟାର ଭିତରେ ପଶି ଦୁର୍ବୃତ୍ତମାନେ ଭଙ୍ଗାରୁଜା କରିବା ସହିତ ପୁରା ଘଟଣାରେ ପୁଲିସ ବର୍ତ୍ତମାନ ଛାନଭିନ ଜାରି ରଖିଛି। କାହିଁକି ଏଭଳି ଘଟଣା ଘଟିଛି ଏବଂ ୟା ପଛରେ ଉଦ୍ଦେଶ୍ୟ କ'ଣ ରହିଛି, ଯଦିଓ ଚିତ୍ର ସ୍ପଷ୍ଟ ହୋଇନି। ପୁଲିସ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିବା ବେଳେ ଆଉ ଜଣେ ଦୁର୍ବୃତ୍ତ ଫେରାର ଅଛନ୍ତି।